ତୃତୀୟ ଲହର ନେଇ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର ବିଶେଷଜ୍ଞଙ୍କୁ ନେଇ ଗଠିତ କମିଟି ପକ୍ଷରୁ ରିପୋର୍ଟ ଦିଆଯିବା ପରେ ପୁଣି ଥରେ ସାରା ଦେଶରେ ସତର୍କ ଘଣ୍ଟି ବାଜିଛି। ଦ୍ୱିତୀୟ ଲହର ସମୟରେ ଯେମିତି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେମିତି ପରିସ୍ଥିତି ଯେପରି ନ ହୁଏ, ସେଥିପାଇଁ ସତର୍କ କରିଛନ୍ତି ବିଶେଷଜ୍ଞ। ତୃତୀୟ ଲହର ଅକ୍ଟୋବର ମାସରେ ଶୀର୍ଷରେ ରହିବ ବୋଲି ରିପୋର୍ଟରେ କୁହାଯାଇଛି। ଶୀର୍ଷରେ ଥିବା ସମୟରେ ଦୈନିକ 4ରୁ 5 ଲକ୍ଷ ସଂକ୍ରମିତ ହୋଇପାରନ୍ତି। ବିଶେଷ କରି ଶିଶୁ ସଂକ୍ରମଣ ବଢ଼ିବା ଆଶଙ୍କା କରି ସତର୍କ କରିଛନ୍ତି ବିଶେଷଜ୍ଞ କମିଟି।
ଆମେ ଯେଉଁଟା କହୁଥିଲେ ଗୋଟେ ଥିକ୍ ଟେଲ୍ ଭଳିଆ, ଆମର ଓଡ଼ିଶାରେ ପୁରା ତଳକୁ ଆସିଲା ନାହିଁ, କିଛି ସଂଖ୍ୟାରେ ରହିଲା। ତେଣୁ ବର୍ତ୍ତମାନ ଏଇଟାକୁ ଆମେ ଥାର୍ଡ଼ ୱେଭ୍ ବୋଲି ତ କହିବାନି। ଆମେ ଯଦି ସଂକ୍ରମଣ ସଂଖ୍ୟା ବଢ଼ିବ, ତାହେଲେ ଆମେ କହିବା। ବର୍ତ୍ତମାନ ଆମ ନିମ୍ନଗାମୀ ଅଛି।
ଥାର୍ଡ଼ ୱେଭ୍ କେବଳ ଆସିବ ବଡ଼ ଧରଣର ଯଦି ଗୋଟେ ନୂଆ ଭାଇରାଲ ଷ୍ଟ୍ରେନ୍ ଯଦି ଡିଟେକ୍ଟ ହେବ। ଆଜି ଆଜ୍ ଅନ୍ ଡେଟ୍ ଏପର୍ଯ୍ୟନ୍ତ ନୂଆ ଭାଇରାଲ ଷ୍ଟ୍ରେନ୍ ସେମିତି କିଛି ନାହିଁ ଯେଉଁଟାକି ଡେଲ୍ଟାରୁ ମୋର୍ ପାୱାରଫୁଲ୍, ମୋର୍ ଇନଫେକ୍ସିୟସ୍ କିମ୍ବା ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ତାର ଅଛି, ଯେଉଁଟା ଡେଲ୍ଟା ଦ୍ୱାରା ଆମର ଯେଉଁଟା ଇମ୍ୟୁନିଟି ବଡ଼ି ଲେଭେଲକୁ ଆସିଛି, ତାକୁ ବାଇପାସ୍ କରିବାର କାପାସିଟି ଯେହେତୁ ସେଟା ଆସିନାହିଁ, ତେଣୁ ମୋତେ ଲାଗୁନି ବଡ଼ ଧରଣର କିଛି ଗୋଟେ ଆସିବ। ଯଦି ବି ଗୋଟେ କିଛି କେସେସ୍ ବଢ଼ିବ, ଗୋଟେ ଛୋଟ ରିପୁଲ୍ ଭଳିଆ ଆସିବ, ୱେଭ୍ ତ ଆସିବନି।
ଏଥିରେ ଶିଶୁମାନଙ୍କୁ ଟୀକା ଦେବାର ବନ୍ଦୋବସ୍ତ ବାହାରିଗଲାଣି। ତେଣୁ ଆମେମାନେ ଯଦି ଅକ୍ଟୋବର ମାସ ଭିତରେ କିଛି ଶିଶୁଙ୍କୁ ଗୋଟେ ଗୋଟେ ଟୀକା ଖାଲି ଦେଇପାରିବା, ତାହେଲେ ଆମର ରାଜ୍ୟରେ ତୃତୀୟ ୱେଭ୍ର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ମୋର ଦୃଢ଼ ମତ। ଯଦିଓ କରୋନା ଆସେ ମଧ୍ୟ ଆମେ ସୁପ୍ରସ୍ତୁତ। ଆମର ICU, ଆମର କରୋନା ଡାକ୍ତରଖାନା, ଆମର ଯନ୍ତ୍ରପଟା, ଆମର advanced machine, trained doctor, paramedical professionals ସମସ୍ତେ ଉତ୍କୃଷ୍ଟ ଭାବରେ ଗତ 2 ବର୍ଷ ମଧ୍ୟରେ ଟ୍ରେନିଂ ପାଇଛନ୍ତି।